ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୁଜରାଟ ଯାଇଛନ୍ତି ନାର୍କୋ ଟେଷ୍ଟ ପାଇଁ ଗୋପାଳ ଦାସ। ନାର୍କୋ ଟେଷ୍ଟ ପୂର୍ବରୁ ଏକ ବଡ଼ କଥା କହିଛନ୍ତି, ଯାହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। କାହିଁକିନା ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ଯାଇଛନ୍ତି, ବିମାନ ବନ୍ଦରରେ ଯେତେବେଳେ ବସିଥିଲେ, ସେ ହସକୁ ତ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କିନ୍ତୁ ହସ ପରେ ଯେଉଁ ସେ ବିମାନରେ ବସିଥିଲେ, ତ ବିମାନରେ ବସିଲା ପରେ ଏକ କଥା କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ କହିଛନ୍ତି କି ମୋତେ ଟିଭି ସାମ୍ନାକୁ ଅଣାଯାଉ, ଟିଭି ସାମ୍ନାକୁ ଅଣାଗଲେ ମୁଁ ସବୁ ସତ କଥା କହିବି, କାହିଁକି ମାରିଲି, କେଉଁଥିପାଇଁ ମାରିଲି। ଯାହାର ମିନିଂ ବୁଝାଉଛି କି ଯେ ଯେଉଁ ଲାଇଭ୍ ଗୁଳି କରିଛନ୍ତି ସିଏ ନବ ଦାସକୁ, ତ ଲାଇଭ୍ରେ ହିଁ ସେ ସତ କଥା ହିଁ କହିବାକୁ ଯାଉଛନ୍ତି, ଟିଭି ସାମ୍ନାରେ କହିବାକୁ ଚାହୁଁଛନ୍ତି। ସମସ୍ତଙ୍କ ସାମ୍ନାରେ ସେ ମାରିଛନ୍ତି, ତେଣୁ ସମସ୍ତଙ୍କ ସାମ୍ନାରେ ସେ ସତ କଥା କହିବାକୁ ଚାହୁଁଛନ୍ତି। ସବୁ ମନର କଥା ସେ କହିଛନ୍ତି। ମଝି ଆକାଶରେ ଉଡ଼ୁଥିଲା ବେଳେ ହିଁ ଯେଉଁ ଟିମ୍ ତାଙ୍କ ସହିତ ଯାଇଛି, ସେ ଟିମ୍କୁ କହିଛନ୍ତି, ତାଙ୍କୁ କହିଛନ୍ତି କି ମୋତେ ସେତିକି ସୁଯୋଗ ଦିଆଯାଉ, ସୁଯୋଗ ଦିଆଗଲେ ମୁଁ ଟିଭି ସାମ୍ନାରେ ସତ କଥା କହିବି ଆଉ ସାଧାରଣ ଜନସାଧାରଣ ମାନେ ହିଁ ଏଇ କଥା ଜାଣିବେ। କାରଣ ଯେଉଁ ଗୋପାଳ ଦାସ ରହିଛନ୍ତି, ଯେଉଁ ଗୋପାଳ ଦାସଙ୍କର ହସ ବହୁତ କିଛି କଥା ସମସ୍ତଙ୍କ ମନରେ ଗୋଟେ ଡାଉଟ୍ କରୁଥିଲା, କାହିଁକି ହସୁଛନ୍ତି, ଏତେ ବଡ଼ ହତ୍ୟାକାଣ୍ଡ କଲା ପରେ କାହିଁକି ହସୁଛନ୍ତି, ସେ ମାନସିକ ରୋଗୀ ହସୁଛନ୍ତି, ଦୁଃଖରେ ହସୁଛନ୍ତି ନା ଖୁସିରେ ହସୁଛନ୍ତି, ନା ଯେଉଁ କୁହାଯାଉଛି ପ୍ରଥମ ସମୟ ପାଇଁ ସେ ପ୍ରଥମ ଟାଇମ୍ ହିଁ, ଫାର୍ଷ୍ଟ ଟାଇମ୍ ହିଁ ସେ ଯାଇଛନ୍ତି ବିମାନରେ, ତ ବିମାନରେ ଯିବା ପାଇଁ ସେ ହସୁଛନ୍ତି ନା ଅଲଗା କିଛି ହସ ପଛର କାରଣ ରହିଛି। ହସର ତ କାରଣ ବର୍ତ୍ତମାନ ସୁଦ୍ଧା କିଛି ବି ପର୍ଦ୍ଦାଫାଶ ହେଇନି। କିନ୍ତୁ ଯେଉଁ ପର୍ଦ୍ଦାଫାଶ ବର୍ତ୍ତମାନ କହିଛି ଯେ ଗୋପାଳ ଦାସ କହିଛନ୍ତି କି ମୁଁ ଯେଉଁ କୁହାଯାଉଛି କି ଟିଭି ସାମ୍ନାରେ ଆସିବି ଆଉ ଟିଭି ସାମ୍ନାରେ ସତ କଥା କହିବି, ଯାହା ବର୍ତ୍ତମାନ ଗୋଟେ ସାଧାରଣରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି।